ଭଗବାନଙ୍କୁ ପାଇବାର ଅଧିକାର କାହାର ଅଛି, ପୁଣି କାହାର ନାହିଁ? ଆମେ ଯେତେବେଳେ ସମାଜ ବସେଇଛେ, ସମାଜ ଭିତରେ ଆମେ ନିଜ ନିଜକୁ ବଡ଼ ପଣ୍ଡା ବୋଲେଇ ନିଜର ଇଚ୍ଛାଟାକୁ ସମାଜ ଉପରେ ଜୋର ଜବରଦସ୍ତ କରି ଲଦି ଦେଇଛେ। ଆଉ କ'ଣ ସୃଷ୍ଟି କରିଛେ ନା ସମାଜରେ ଶ୍ରେଣୀ ବିଭାଗ, ଇଏ ବଡ଼, ଇଏ ସାନ, ଇଏ ଅଧିକାରୀ, ଏମାନେ ନିଷ୍ପେଷିତ, ଅଯୋଗ୍ୟ, ଏମାନେ ସମାଜ ପାଇଁ ବୋଝ। କିନ୍ତୁ ଦେଖିଲା ବେଳକୁ ଆମେ ତାଙ୍କରି ଠାରୁ ସବୁବେଳେ ସେବା ଗ୍ରହଣ କରେ। ଆପଣ ଏମିତି କ'ଣ କହୁଛନ୍ତି, ଭଲ କି ବୁଝୁନାହାନ୍ତି ଆଜ୍ଞା? କଥା ହେଲା, ଆମେ ଜାତି ତିଆରି କରିଦେଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନେ ଶୂଦ୍ରମାନଙ୍କୁ ଆଡ଼ ଆଖିରେ ସୁଦ୍ଧା ଚାହିଁଲେ ନାହିଁ। ଛୋଟ ଜାତି, ନୀଚ କୂଳ, ଏଇଭଳି କହି ନାସିକା କୁଞ୍ଚନ କଲେ। କିନ୍ତୁ ଆମ ବିଲକୁ ହଳ କିଏ କରିବ? ସେଇମାନେ କରିବେ। ଆମ ଲୁଗାପଟାକୁ ସଫା କିଏ କରିଦେବ? ସେଇମାନେ କରିବେ। ଆମ ପାଇଁ ତେଲ ପେଡ଼ିକିରି କିଏ ଦେବ? ସେଇମାନେ ଦେବେ। ଅର୍ଥାତ୍ ତାଙ୍କଠୁ ସବୁ ସେବା ନେବା, କିନ୍ତୁ ସେଇମାନେ ଘୃଣ୍ୟ। ଏଇ ଜାତି ବିଭାଗ ଭଗବାନଙ୍କ ପାଖରେ ନାହିଁ। ଭଗବାନ ଅନେକ ପ୍ରଜାତିର ଜୀବ ସୃଷ୍ଟି କଲେ, ସମସ୍ତଙ୍କୁ ସମାନ କଲେ। ଆପଣ ଦେଖିବେ ଅନେକ ପ୍ରକାରର ଚଢ଼େଇ, କାଉ କାଉ ପରି, ବଗ ବଗ ପରି, ଖାଲି ମନୁଷ୍ୟ ମନୁଷ୍ୟ ପରି ନୁହଁ। ଆପଣ କହିବେ ଏମିତି କେମିତି, ମଣିଷ ତ ମଣିଷ ଭଳିଆ ଦେଖାଯାଉଛନ୍ତି। ଆରେ ଦେଖା ସିନା ଯାଉଛନ୍ତି ଆଖିକୁ, ତାଙ୍କ ଭିତରର ଯେଉଁ ଗୁଣଗୁଡ଼ା, ସେ ଗୁଣଗୁଡ଼ାକୁ ସେମାନେ ଏମିତି କରିଛନ୍ତି ଯେ ବଡ଼ ପାଟିରେ କହୁଛନ୍ତି ଆମେ ତାଠାରୁ ଅଲଗା, ଆମେ ଉଚ୍ଚ କୂଳ, ଉଚ୍ଚ ବଂଶ, ଆମେ ଧନୀ, ଆମେ ସମାଜର ଉନ୍ନତ ବର୍ଗ, ସେମାନେ ନିମ୍ନ ସ୍ତରର ବ୍ୟକ୍ତି। ଭଗବାନ ଆଜି ରାମାୟଣ ପୃଷ୍ଠାରେ ପ୍ରମାଣ କରିବେ, ସମାଜରେ ମୁଁ ଯାହାକୁ ଯାହାକୁ ସୃଷ୍ଟି କରିଛି, ସଂସାରରେ ଯାହାକୁ ଯାହାକୁ ଜନ୍ମ ଦେଇଛି, ସମସ୍ତେ ମୋର ପ୍ରାଣ ପ୍ରିୟ। ଆଉ ତା ଭିତରେ ସର୍ବାଧିକ ପ୍ରିୟ ସେଇମାନେ ଯେଉଁମାନେ ମୋର ଭଜନ କରନ୍ତି, ଯେଉଁମାନେ ମୋର ଭକ୍ତି କରନ୍ତି, ଯେଉଁମାନେ ମୋତେ ସ୍ମରଣ କରନ୍ତି। ଏ ମୋର ମା ମାନେ, ବାପା ମାନେ, ଜଙ୍ଗଲ ଭିତରର କଥା। ଜଙ୍ଗଲ ଭିତରେ ଶବର କୂଳରେ ଜନ୍ମ ନେଇଥାଏ ଝିଅଟିଏ। ଆମର କଥାରେ କଥାରେ କହିଦିଅନ୍ତି, ସ୍ତ୍ରୀ ଆଉ ଶୂଦ୍ର ଆଙ୍କର ବେଦରେ ଅଧିକାର ନାହିଁ। ସହଜେ ଇଏ ସ୍ତ୍ରୀ, ପୁଣି ଶୂଦ୍ର କୂଳରେ ଜନ୍ମ, ନୀଚ ଜାତି, ଜଙ୍ଗଲୀ ଶବର। କିନ୍ତୁ ପିଲାଟି ଦିନରୁ ଭଗବାନ ଶ୍ରୀରାମଙ୍କର ପାଦ ତଳେ ୟାଙ୍କର ଅଚଳାଚଳ ଭକ୍ତି। ଭଗବାନଙ୍କୁ ପାଇବା ପାଇଁ ୟାଙ୍କ ଭିତରେ ଯେଉଁ ପରମ ଆଗ୍ରହ, ସେ ପରମ ଆଗ୍ରହରେ ସେ ବ୍ୟାକୁଳ ହେଉଛନ୍ତି ଭଗବାନଙ୍କୁ ଭେଟିବା ପାଇଁ। ଇଏ କିଏ ନା ରାମାୟଣରେ ଏହାଙ୍କର ନାମ ଆଉ ପ୍ରସଙ୍ଗ ହେଉଛି ଶବରୀର ପ୍ରସଙ୍ଗ। ଏଇ ଶବରୀଙ୍କର ପୂର୍ବଜନ୍ମ, ପରଜନ୍ମ ଏସବୁ କଥା ଆପଣଙ୍କୁ କହିବି, କିନ୍ତୁ ବର୍ତ୍ତମାନର ଜନ୍ମ କଥା ଆପଣ ଆଗ ଶୁଣନ୍ତୁ। ଭଗବାନ ଶ୍ରୀରାମଙ୍କୁ ଢେରେ ଭଲ ପାଉଥିବା ଶବରୀ ମନେ ମନେ ଚିନ୍ତା କଲେ, ଏଇ ଯେଉଁ ମନୁଷ୍ୟ ଜନ୍ମ ମୁଁ ପାଇଛି ୟାକୁ ସାର୍ଥକ କରିବି। ଶ୍ରୀମଦ୍ ଭାଗବତ କ'ଣ ଲେଖିଲେ? ମନୁଷ୍ୟ ଜୀବନର ଲାଭ ଗୋବିନ୍ଦ। ମନୁଷ୍ୟ ଜୀବନର ଲାଭ କୋଉଥିରେ? ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ମା ମାନେ, ବାପା ମାନେ, ମନୁଷ୍ୟ ଜୀବନର ଲାଭ କେବଳ ଆଉ କେବଳ ହେଉଛି ଭଗବାନଙ୍କ ପାଦ ତଳେ ଭକ୍ତି କରିବା।
ଜୟ।
ଏତିକି ବୁଝି ଯାଇଛନ୍ତି ଶବରୀ। ଆପଣ କହିବେ କେମିତି ବୁଝିଲେ? ଜଙ୍ଗଲ ଭିତରେ ମୁନି ଋଷି ସାଧୁ ସନ୍ଥମାନେ ଆଶ୍ରମ କରିକି ରହନ୍ତି। ଇଏ ସିନା କୋଉଠି ଯାଇ ସତ୍ସଙ୍ଗରେ ବସିପାରିବନି, ୟାକୁ ସିନା କେହି ଆଗ୍ରହ କରିକି ପ୍ରଭୁଙ୍କ କଥା ବେଦ ଶାସ୍ତ୍ର ପୁରାଣ ଶୁଣେଇବେନି, ଏ ଦୂରରୁ ଥାଇକି ତ ଶୁଣିପାରିବ।
ତେଣୁ ଜଙ୍ଗଲ ଭିତରେ ସତ୍ସଙ୍ଗ ହେଉଥିଲା ବେଳେ ଶବରୀ ଦୂରରେ ଥାଇ ଏଇ ଭାବକୁ ସଂଗ୍ରହ କରିନେଇଛି। ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ ଗୋବିନ୍ଦଙ୍କ ପାଇଁ, ଶ୍ରୀରାମଙ୍କ ପାଇଁ ମନ ତାର ବ୍ୟାକୁଳ ହେଉଛି, କେମିତି ଟିକେ ପ୍ରଭୁଙ୍କର ପାଦାରବିନ୍ଦ ଦର୍ଶନ ହେଇଯାଆନ୍ତା। ଶବରୀ ଭାବିଛନ୍ତି ଯେ ପ୍ରଭୁଙ୍କ ପାଖରେ ଭକ୍ତି କରିବାକୁ ହେଲେ ମୋତେ ପ୍ରଭୁଙ୍କ ସମ୍ପର୍କରେ କିଛି ଜାଣିବାକୁ ପଡ଼ିବ। ସେ କେଉଁଠି ରହନ୍ତି, ତାଙ୍କ ରୂପ ଦେଖିବାକୁ କିଭଳି, ସେ କ'ଣ କରନ୍ତି, ଜଗତ, ଏ ଜଗତ ଭିତରେ ତାଙ୍କର ସ୍ଥାନ, ଏଇ ଜଗତ, ଏଇ ଜଗତ ଭିତରେ ତାଙ୍କର ଲୀଳା, ଏସବୁ ସମ୍ପର୍କରେ ଶାସ୍ତ୍ରରେ ପୁରାଣରେ ଯେଉଁଭଳି ବର୍ଣ୍ଣନା ହେଇଛି, ମୁଁ ଯେ ତାକୁ ପଢ଼ନ୍ତି, ଜାଣନ୍ତି, ଶୁଣନ୍ତି, ଶିଖନ୍ତି, ମୋର ତ ଜୀବନ ପବିତ୍ର ହେଇଯାଆନ୍ତା। ଏଇ ଆଶା ନେଇ ଶବରୀ ବିବିଧ ଆଶ୍ରମମାନଙ୍କୁ ଯାଇଛନ୍ତି। ଯେଉଁ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ସେଇ ଋଷିମାନେ ସମାଜର ଉଚ୍ଚ ବର୍ଗର ବିବିଧ ଛାତ୍ରମାନଙ୍କୁ ଗ୍ରହଣ କରିଛନ୍ତି। ସେଠୁ ଭଲ ପାରିତୋଷିକ ମିଳୁଛି, ଟଙ୍କା ଟୋକର ମିଳୁଛି। ଗୋଟିଏ ଶବର ଜାତିର, ଭିଲ୍ଲ ଜାତିର କନ୍ୟାକୁ ଛାତ୍ରୀ ରୂପରେ କିଏ ଗ୍ରହଣ କରିବ? ସମସ୍ତେ ଦୂର ଦୂର ମାର ମାର କରନ୍ତି, ଯା ଯା ଯା, ପଳା ପଳା, ଏଠି ନାହିଁ, ସ୍ଥାନ ନାହିଁ। ଏଭଳି ସମସ୍ତଙ୍କ ଠାରୁ ଉପେକ୍ଷାର ବାଣୀ ଶୁଣି ଶୁଣି ଶବରୀର ମନ ମରିଗଲାଣି। ତଥାପି ଆଶା ମଉଳିନି। ଦିନେ ତାର ନଜର ପଡ଼ିଲା ଋଷି ମତଙ୍ଗଙ୍କ ଉପରେ। ମତଙ୍ଗ ଋଷି ବଡ଼ ତେଜିଆନ, ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ବଡ଼ ଜ୍ଞାନୀ ପ୍ରବୀଣ, ତାଙ୍କ ଆଶ୍ରମଟି ଭାରି ସୁନ୍ଦର। ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ଆପଣ ମୋତେ କୃପା କରନ୍ତୁ, ଏଇ ମୋର ଗୁରୁ ହୁଅନ୍ତୁ। ବୁଝିଲେ ମୋର ମା ମାନେ, ବାପା ମାନେ, ଯଦି ମନ ଭିତରେ ନିଜର ମାନସିକ ଭାବନା ଦୃଢ଼ ଥିବ, ଈଶ୍ୱର ମଧ୍ୟ କୃପା ଅଜାଡ଼ି ଦେବେ ସତପଥରେ ଚାଲିବା ପାଇଁ। ଶବରୀଙ୍କର ମନ ତେଣୁ ମତଙ୍ଗ ଋଷିକୁ ସିଧାସଳଖ କହିଲେ କାଳେ ସେ ଉପେକ୍ଷା କରିଦେବେ। ଶବରୀ କ'ଣ କଲେ? ଆଶ୍ରମ ନିକଟରେ ଗୋଟେ ବୁଦା ବୁଦା ହେଇକିରି ଗୋଟେ ଗୁମ୍ଫା ଭଳିଆ ହେଇଥାଏ, ତାରି ଭିତରେ ଦିନରେ ସେ ଲୁଚି ରହନ୍ତି। କନ୍ଦ ଫଳମୂଳ ଯାହା ଖାଇଲେ, ସକାଳୁ ହେଲେ ରାତି ସରିନଥିବ, ଦିନ ଆରମ୍ଭ ହେଇନଥିବ, ସେଇ ଯେଉଁ ସକାଳ ସମୟ ବ୍ରାହ୍ମ ମୁହୂର୍ତ୍ତ, ସେଇ ସମୟରେ ଶଯ୍ୟା ତ୍ୟାଗ କରିଦିଅନ୍ତି। ନିତ୍ୟକର୍ମ ସମାପନ, ତାପରେ ଆରମ୍ଭ ହୋଇଯାଏ ଆଶ୍ରମକୁ ପରିଚ୍ଛନ୍ନ ପରିଷ୍କାର କରିବାର କ୍ରିୟା। ବଣର ଝାଟି ଗୋଛାକୁ ଭଲ କରି ରସିରେ ବାନ୍ଧି, ଲଟାରେ ବାନ୍ଧି ଶବରୀ ଝାଡ଼ୁ ତିଆରି କରିଥାନ୍ତି। ଝାଟେଇ ଝାଟେଇ ଓଳେଇ ପୋଳେଇ ଆଶ୍ରମକୁ ପରିଷ୍କାର କରିଦିଅନ୍ତି। ତାପରେ ଆଶ୍ରମର ଗୁହାଳରୁ ଗାଈମାନଙ୍କ ପାଖରୁ ସବୁ ଗୋବରକୁ ସଫା କରି ଆଶ୍ରମ ଗୋଶାଳାକୁ ପରିଷ୍କାର କରିଦିଅନ୍ତି। ଯଜ୍ଞ ବେଦୀରେ ଯେଉଁଠି ହବନ କାର୍ଯ୍ୟ ହେବ, ସେଇଠି ଗୋମୟକୁ ପକେଇ ସୁନ୍ଦର ଭାବରେ ଲେପନ କରିଦିଅନ୍ତି। ସକାଳ ପାହି ସମସ୍ତେ ଉଠିଲା ବେଳକୁ ଆଶ୍ରମର କାୟା କଳେବର ପରିବର୍ତ୍ତନ ହେଇଯାଇଥାଏ। ଏ ମୋର ମା ମାନେ, ଏ ମୋର ବାବା ମାନେ, ଯଦି ଆପଣଙ୍କର ଧ୍ୟେୟ ନିର୍ମଳ ଅଛି, ଯଦି ଆପଣଙ୍କର ଭାବ ଭଗବତ ଅଭିମୁଖେ ପ୍ରେରିତ ହେଇଛି, ଭଗବାନ କୃପା ଢାଳି ଦିଅନ୍ତି। ତାର ଉଦାହରଣ ମା ଶବରୀ। ପ୍ରତ୍ୟେକ ଦିନ ନିଜର ଶ୍ରମଦାନ କରି ଆଶ୍ରମକୁ ଏକ ସୁନ୍ଦର ପରିବେଶରେ ପରିଣତ କରି ଶବରୀ ପୁଣି ଯାଇ ବୁଦା ଭିତରେ ଲୁଚି ଯାଆନ୍ତି। ଶିଷ୍ୟମାନେ ଉଠନ୍ତି, ଋଷି ମତଙ୍ଗ ଦେଖନ୍ତି, ଆରେ ଆଶ୍ରମ ବଡ଼ ସୁନ୍ଦର ହେଇଯାଇଛି, ପୂଜା ପାଇଁ ଫୁଲ ତୋଳା ହେଇ ଥୁଆ ହେଇଛି, ତୁଳସୀ ବେଲପତ୍ର ଥୁଆ ହେଇଛି, ଯଜ୍ଞବେଦୀ ସୁନ୍ଦର ଭାବରେ ଗୋମୟରେ ଲେପନ କରାଯାଇଛନ୍ତି। ଏସବୁ କାର୍ଯ୍ୟ କରୁଛି କିଏ? ଦେବୀ, ଦାନବୀ, ଯକ୍ଷିଣୀ ନା କେଉଁ ଅଦୃଶ୍ୟ ସେବାକାରୀ କିଏ? ଦିନ ପରେ ଦିନ ଏମିତି ଗଡ଼ିଯାଏ, ଧରା ପଡ଼ନ୍ତି ନାହିଁ ଶବରୀ। ଅକାତରେ ଏଇଭଳି ସେବା ସିଏ ଦେଇ ଚାଲନ୍ତି।
ଜାଣନ୍ତି ମୋର ମା ମାନେ, ବାପା ମାନେ, ଦିନେ ଋଷି ମତଙ୍ଗ କହିଲେ, ଆଜି ଶୋଇବି ନାହିଁ, କିଏ ମୋର ଏମିତି ଅଦୃଶ୍ୟ ସେବା କରୁଛି ମୁଁ ଦେଖିବି। ରାତିରେ ନ ଶୋଇ ବୃକ୍ଷ ଆଢ଼ୁଆଳରେ ଋଷି ରହିଲେ। ଧୀରେ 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 ରାତି ପାହି ପାହି ଆସୁଛି, ବୁଦା ଭିତରୁ ବାହାରି ଆସିଲେ ଶବରୀ। ସେତେବେଳକୁ ଦେହରେ ତାଙ୍କର ଢେର ବଳ ଅଛି, କିଶୋରୀ ବୟସ। ହାତରେ ଧରିଲେ ଝାଟୁଆ, ଝାଡ଼ୁ କରିବାକୁ ଲାଗିଲେ ଆଶ୍ରମ। ଝାଡ଼ୁ କରି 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 ଯାଉଛନ୍ତି, ବୃକ୍ଷ ଆଢ଼ୁଆଳରୁ ବାହାରି ଆସିଲେ ଋଷି ମତଙ୍ଗ, ଆଗରେ ଆସି ଠିଆ ହେଇଗଲେ। ଶବରୀ ଝାଡ଼ୁଟା ପକେଇ ଦେଇ ଦୌଡ଼ିବାକୁ ବାହାରିଥିଲେ। ରହିଯାଅ, ରହିଯାଅ, ଭୟ କରନା, ଭୟ କରନା। ବୁଲି ପଡ଼ିଲେ ଶବରୀ, ଧରା ପଡ଼ିଯାଇଛନ୍ତି, କ'ଣ କରିବେ? ଋଷି ମତଙ୍ଗଙ୍କ ପାଦ ତଳେ ପ୍ରଣାମଟିଏ କରିଦେଲେ ଆଗ। ଋଷି କହିଲେ, ଉଠ ଉଠ। ଆଚ୍ଛା ମା, ତମେ କିଏ? ମୁଁ ମୋର ପରିଚୟ ଦେଲେ ଆପଣ ମୋ ଉପରେ ରାଗ କରିବେନି ତ? ଆରେ, ତୁମେ ତୁମର ପରିଚୟ ଦେବ, ସେଥିରେ ରାଗ କରିବାର କ'ଣ ଅଛି? ତୁମେ ତ ଆଶ୍ରମକୁ ଅକାତରେ ସେବାଦାନ କରୁଛ, ସେବାଦାନ ଠାରୁ ଦାନ ତ ଆଉ ନାହିଁ। ତୁମେ ଏତେ ମହତ କାର୍ଯ୍ୟ କରୁଛ, ତୁମେ କୌଣସି ଘୃଣାର, ଲାଞ୍ଛନାର, ତିରସ୍କାରର ପାତ୍ର ନୁହେଁ। ତୁମେ ଆଶୀର୍ବାଦର ପାତ୍ର, ପ୍ରଶଂସାର ପାତ୍ର। କୁହ, କୁହ, କୁହ। ଆଜ୍ଞା, ମୁଁ ଗୋଟିଏ ଜଙ୍ଗଲୀ ଶବର କୂଳରେ ଜନ୍ମ, ନୀଚ ଘୃଣ୍ୟ ସ୍ତ୍ରୀ ଲୋକଟିଏ, ନାରୀଟିଏ, କିଶୋରୀଟିଏ। ଆହା, ଏପରି କାହିଁ କହୁଛ? କାହିଁକି ନା ଅନ୍ୟ ସାଧୁସନ୍ଥମାନଙ୍କ ଠାରୁ ମତଙ୍ଗ ଏକ ସୁନ୍ଦର ବିଚାରଧାରାର ମଣିଷ ଥିଲେ। ଭଗବାନଙ୍କ ସୃଷ୍ଟିରେ ବଡ଼ ସାନ କେହି ନାହିଁ। ତୁମର କ'ଣ କୌଣସି ନାମ ନାହିଁ? ଠିକ୍ ଅଛି, ମୁଁ ତୁମକୁ ଶବରୀ ବୋଲି ସମ୍ବୋଧନ କରୁଛି, କିନ୍ତୁ ମୋତେ କହିପାରିବ ତୁମେ ଅକାତରେ କାହିଁକି ଏ ସେବା ଆମ ଆଶ୍ରମକୁ ଦାନ କରୁଛ? ଯଦି ମୁଁ ମୋର ମନର କଥା କହେ, ଆପଣ ତାହେଲେ ମୋତେ ଆଶ୍ରମରୁ ତଡ଼ି ଦେବେନି ତ? ଆରେ, ବଡ଼ ଅଦ୍ଭୁତ ଝିଅ ତମେ, ତମର ଆଶ୍ରମ ପ୍ରତି ଏତେ ନିଷ୍ଠା ଅଛି, ତମେ ଆଶ୍ରମର ଉପଯୋଗୀ। ଯଦି ତୁମର ଆଶ୍ରମ ଅନୁକୂଳରେ କିଛି ମନ ଥିବ, ଆମେ ବିଚାର କରିବା, ତମକୁ ତଡ଼ି କାହିଁ ଦେବା? ନା ଆଜ୍ଞା, ସବୁ ଆଶ୍ରମରେ ମୋତେ ତଡ଼ା ହିଁ ମିଳିଛି, ଭର୍ସନା ହିଁ ମିଳିଛି, ମୋତେ ସମସ୍ତେ ଦୂର ଦୂର ମାର ମାର କରନ୍ତି, କେହି ପାଖରେ ବସେଇ ଦିଅନ୍ତି ନାହିଁ। ହସି ହସି ଋଷି ମତଙ୍ଗ କହିଲେ, ନାଇଁ ନାଇଁ, ତମ ମନର ଇଚ୍ଛାକୁ ମୋ ଆଗରେ କୁହ, ତୁମର ଶୁଭ ଇଚ୍ଛା କ'ଣ ମୁଁ ଜାଣିବାକୁ ଚାହେଁ। ମୁଁ ପ୍ରଭୁଙ୍କୁ ପାଇବାକୁ ଚାହେଁ। ଗୋଟିଏ କାଠସ୍ତମ୍ଭ ପରି ଋଷି ମତଙ୍ଗ ଘଡ଼ିଏ ଖଣ୍ଡେ ନିଶ୍ଚଳ ହେଇ ଠିଆ ହେଇଗଲେ। ଅନେକ ଶିଷ୍ୟ ଆସିଛନ୍ତି, କିଏ ବେଦ ଶିଖିବାକୁ ଆସିଛି, କିଏ ବେଦାନ୍ତ ଶିଖିବାକୁ ଆସିଛି, କିଏ ଧନ ଅର୍ଜନ କରିବ, କିଏ ସାଂସାରିକ ବିଦ୍ୟା ଚାହିଁଛି। ଭଗବାନଙ୍କୁ ପାଇବା ପାଇଁ କେହି ଜଣେ ଚାହିଁ ତାଙ୍କ ପାଖକୁ ଆସିଛି, ଏକଥା ଭାବି ସେ ଗଦଗଦ ଚିତ୍ତ ହେଇଗଲେ। କହିଲ କହିଲ, ଆଉ ଥରେ ତୁମେ କ'ଣ ଚାହଁ? ମୁଁ ଭଗବାନଙ୍କୁ ପାଇବାକୁ ଚାହେଁ, ମୁଁ ଭଗବାନଙ୍କୁ ସାକ୍ଷାତରେ ଦର୍ଶନ କରିବାକୁ ଚାହେଁ, କିନ୍ତୁ ଯାହା ଆଗରେ ଇଚ୍ଛା କରିଛି ସମସ୍ତେ ମୋତେ ଉପହାସ କରିଛନ୍ତି। ମୁଁ ତୁଚ୍ଛ ହୀନ କୂଳରେ ଜନ୍ମ, ମୁଁ ନାରୀଟିଏ, ଏସବୁ ମୋ ଦ୍ୱାରା ସମ୍ଭବ ନୁହେଁ କହି ମୋତେ ନିଜଠାରୁ ଦୂରେଇ ଦେଇଛନ୍ତି। ମୁଁ ସମସ୍ତଙ୍କ ଠାରୁ ଶୁଣିଛି, ସିଦ୍ଧମାନେ, ମୁନିମାନେ, ସନ୍ଥମାନେ, ବିଦ୍ୱାନମାନେ, ବୈରାଗୀମାନେ, ଏମାନେ ପ୍ରଭୁଙ୍କର ନିକଟତର ଲୋକ। ଆପଣଙ୍କର କୃପା ହେଇଗଲେ ମୁଁ ନିଶ୍ଚିତ ରୂପରେ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବି। ମତଙ୍ଗ ଋଷି କହିଲେ, ଯଥାର୍ଥ, ଯଥାର୍ଥ, ଯଥାର୍ଥ। ତୁମର କି ସୁନ୍ଦର ଇଚ୍ଛା, ଭଗବାନଙ୍କୁ ପାଇବା ପାଇଁ ତୁମର ଇଚ୍ଛାରୁ ତୁମେ ବୁଦାର ଆଢୁଆଳରେ ରହି ମୋତେ ଅଜ୍ଞାତରେ ସେବା ଦେଇ ଚାଲିଛ। ଶୁଣ, ଆଜିଠାରୁ ତୁମେ ଏଇ ଆଶ୍ରମର ଅନ୍ତେବାସୀ ହବ, ମୁଁ ତୁମକୁ ମୋର ଶିଷ୍ୟା ରୂପରେ ଗ୍ରହଣ କଲି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମୋର ମା ମାନେ, ବାପା ମାନେ, ଶବରୀ ମତଙ୍ଗ ଋଷିଙ୍କ ପାଦ ଧରି ଲୋଟି ଗଲେ ତଳେ। କେଡ଼େ ଭାଗ୍ୟ ମୋର, ସମସ୍ତେ ଉପେକ୍ଷା କରିଥିଲେ, ଆଜି ଆପଣ ମୋତେ ସାଦରେ ଶିଷ୍ୟା ରୂପରେ ଗ୍ରହଣ କଲେ। ହଁ ଶୁଣ, ଭଗବାନ ଯତ୍ନ କଲେ ମିଳନ୍ତି। କେଉଁ ପ୍ରକାରର ଯତ୍ନ ନା ଭକ୍ତି ରୂପକ ଧନ ସଂଗ୍ରହ କରିବାର ଯତ୍ନ। ଭକ୍ତି ରୂପକ ଧନକୁ କିପରି ସଂଗ୍ରହ କରିବ, ଏଇ ଆଶ୍ରମରେ ମୁଁ ତୁମକୁ ଦିନ ପ୍ରତିଦିନ ଶିକ୍ଷାଦାନ କରିବି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଶବରୀ ସେଇଦିନ ଠାରୁ ଆଶ୍ରମରେ ରହିଲେ, ସାଧୁ ସନ୍ଥଙ୍କର ସେବା କଲେ, ସୁନ୍ଦର ଭାବ ନେଇ ସତ୍ସଙ୍ଗ ଶୁଣିଲେ। ପ୍ରତ୍ୟେକ ଦିନ ଈଶ୍ୱରଙ୍କ ସମ୍ପର୍କିତ ଜ୍ଞାନ ପରଳ ପରଳ କରି, ପୃଷ୍ଠା ପୃଷ୍ଠା କରି ତାଙ୍କ ଅନ୍ତଃକରଣରେ ଶାୟିତ ହେବାକୁ ଲାଗିଲା। ସେ ଜାଣିଲେ ଭଗବାନ ସର୍ବତ୍ର ବିରାଜିତ, ଅତ୍ର ତତ୍ର ସର୍ବତ୍ର ବିରାଜିତ ଭଗବାନ ନିର୍ଗୁଣ ନିରାକାର। ସେ ପୁଣି ଇଚ୍ଛା କଲେ ସଗୁଣ ସାକାର ତନୁ ଧାରଣ କରନ୍ତି। ଭକତିବନ୍ତ ଭଗବାନ ସ୍ୱୟଂ ଭକତିବନ୍ତ ପୁରୁଷ ଓ ନାରୀ ତାଙ୍କଠାରେ କୃପା କରି ତାଙ୍କୁ ଦର୍ଶନ ଦିଅନ୍ତି। ଦିନେ ଅବସର ପାଇ ସେ ଗୁରୁଙ୍କୁ ପଚାରୁଛନ୍ତି, ମୁଁ କ'ଣ ଭଗବାନଙ୍କୁ ପାଇପାରିବି? କାହିଁକି ନୁହେଁ, ସେ ତ ପରମ କୃପାଲା, ଦୀନ ଦୟାଲା, ଜଗତ ଜନ ହିତକାରୀ, ଆଉ ଦୀନ ଠାରେ ତ ତାଙ୍କର ପରମ କୃପା। ଦୈନ୍ୟ ଭାବକୁ ଅନ୍ତଃକରଣରେ ପୋଷଣ କରି ନିଜକୁ ତାଙ୍କ ସେବକ ରୂପରେ ଅର୍ପଣ କରିଦିଅ ଶବରୀ, ତୁମେ ତାଙ୍କୁ ନିଶ୍ଚିତ ପାଇବ। ଗୁରୁଙ୍କର ପ୍ରେରଣା, ଗୁରୁଙ୍କର ମାର୍ଗଦର୍ଶନ ଯାହାଙ୍କ ଜୀବନରେ ମିଳିଯାଏ, ସେମାନେ ନିଶ୍ଚିତ ରୂପରେ ଭଗବାନଙ୍କୁ ପାଆନ୍ତି। ଶବରୀ ହେଉଛନ୍ତି ତାର ଉଦାହରଣ। ତେଣୁ ଆମ ସମସ୍ତଙ୍କ ଭିତରେ ଗୁରୁନିଷ୍ଠା ରହିବା ଦରକାର। ଗୁରୁ କିଏ ନା ଯିଏ ଆମ ଭିତରୁ ଅଜ୍ଞାନ ଭାବକୁ କାଢ଼ି ନେଇ ଆମ ଭିତରେ ଜ୍ଞାନର ପ୍ରକାଶ ଆଣନ୍ତି, ଆଉ ଆମ ହୃଦୟର ଅନ୍ତଃକରଣରେ ଭକ୍ତିର ଦୀପଟିଏ ଜାଳି ଦିଅନ୍ତି। ସେଇ ଭକ୍ତିର ଆଲୋକ ଶିଖାକୁ ଜୀବନର ପୁଞ୍ଜି କରି ଆମେ ଭଗବାନଙ୍କୁ ଖୋଜି ବାହାରେ। ଆଜି ଶବରୀ ସେଇଆ କରୁଛନ୍ତି। ଦିନେ ହଠାତ୍ ଶବରୀକୁ ପାଖକୁ ଡାକିଲେ ଗୁରୁଦେବ। ଶବରୀଙ୍କର ବୟସ ସେତେବେଳକୁ ଢେର ବଢ଼ିଗଲାଣି, ସେ ମଧ୍ୟବୟସ୍କା ନାରୀରେ ପରିଣତ ହେଇଗଲେଣି। କହୁଛନ୍ତି ଗୁରୁ ମତଙ୍ଗ, ଅନ୍ୟତ୍ର ସାଧନ କରିବା ଉଦ୍ଦେଶ୍ୟରେ ଆଶ୍ରମ ପରିତ୍ୟାଗ କରି ମୋତେ ଯିବାକୁ ପଡ଼ିବ। ଏ ଆଶ୍ରମ ତୁମର ତତ୍ତ୍ୱାବଧାନରେ ରହିଲା। ଗୁରୁଦେବ ଏଠୁ ଚାଲିଯିବେ, ଆଶ୍ରମ ଖାଲି ହେଇଯିବ, ଆଶ୍ରମକୁ ମୁଁ ଜଗି ରହିବି। ଏକଥାକୁ ଶୁଣି ଶବରୀ ନିଜକୁ ସମ୍ଭାଳି ପାରିଲେ ନାହିଁ। କୋହରେ ଏକ ପ୍ରକାରର ବାହୁନି ଉଠିଲେ, ବିଳପି ଉଠିଲେ, ଗୁରୁଦେବଙ୍କ ପାଦକୁ ଧରିଦେଲେ। ଆପଣ ଚାଲିଗଲେ, ମୁଁ ଆଉ ପ୍ରଭୁଙ୍କୁ ପାଇବି ତ? ମତଙ୍ଗ ଋଷି ହସି ହସି କହିଲେ, ଜାଣ ଶବରୀ, ଗୁରୁ ରୂପରେ ତୁମେ ମୋତେ ବରଣ କରିଛ, କିନ୍ତୁ ସତ କଥା ହେଉଛି ମୁଁ ଅଭାଗାଟିଏ, ମୁଁ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ କରିପାରିବି ନାହିଁ, କିନ୍ତୁ ଆଶୀର୍ବାଦ ଦଉଛି, ତୁମେ ଏଇ ଜୀବଦଶାରେ ସାକ୍ଷାତରେ ପରମ ଦୁର୍ଲଭ ପରମ ପୁରୁଷ ମହାପ୍ରଭୁ ରାଘବେନ୍ଦ୍ର ସରକାରଙ୍କୁ ଏଇ ଚର୍ମ ଚକ୍ଷୁରେ ଦର୍ଶନ କରିବ। ଋଷି ଆଶ୍ରମ ଛାଡ଼ି ଚାଲିଗଲେ। ଶବରୀଙ୍କର ସେଇଦିନ ଠାରୁ ଆରମ୍ଭ ହେଲା କୁଚ୍ଛ୍ର ସାଧନା। ଗୁରୁ ବାକ୍ୟରେ ତାଙ୍କର ଗଭୀର ବିଶ୍ୱାସ। ଗୁରୁ କହିଛନ୍ତି ମାନେ କଥା ମିଛ ହେବ ନାହିଁ। ଭଗବାନଙ୍କ ସହିତ ତାଙ୍କର ଭେଟ ସାକ୍ଷାତ ହେବ। ପ୍ରତ୍ୟେକ ଦିନ ପ୍ରତି ସମୟରେ ତାଙ୍କୁ ଲାଗେ ଏଇ ବୋଧେ ପ୍ରଭୁ ଆସିଗଲେ। ଆଚ୍ଛା, ଯଦି ପ୍ରଭୁ ଆସିଯିବେ ସେ ବସିବେ କୋଉଠି? ଯେଉଁ ମହାପ୍ରଭୁ ଶେଷନାଗକୁ ଆସନ କରି ତା ଉପରେ ଶୟନ କରିଛନ୍ତି, ତାଙ୍କୁ କେଉଁ ସେଜ ଦେବି? ତେଣୁ ସିଏ ସୁନ୍ଦର ଭାବ ନେଇ ମହାପ୍ରଭୁଙ୍କ ପାଇଁ ଆସନ ପ୍ରସ୍ତୁତ କରନ୍ତି। ପୁଣି ଭାବନ୍ତି, ପ୍ରଭୁ ପରମ ଦୁର୍ଲଭ, ପ୍ରଭୁ ପରମ ଯୋଗୀ, ପୁଣି ପରମ ଭୋଗୀ, ପୁଣି ପରମ ବୈରାଗୀ। ଯିଏ ଜଗତକୁ ସୃଷ୍ଟି କରିଛନ୍ତି ତାଙ୍କୁ କ'ଣ ଦେଇ ସନ୍ତୁଷ୍ଟ କରାଯାଇପାରିବ? କିନ୍ତୁ ଯଦି ସିଏ ମୋ ଦୁଆରକୁ ଆସନ୍ତି, ତାହେଲେ ପ୍ରଭୁଙ୍କୁ ତ କ'ଣ ଟିକେ ଆଦର ଅଭ୍ୟର୍ଥନା କରିବି। ପୁଣି ଭାବନ୍ତି, ପ୍ରଭୁଙ୍କର ପାଦ ହେଉଛି ପଦ୍ମପାଦ। ପଦ୍ମର ପାଖୁଡ଼ା ଉପରେ ଟିପଟା ଖାଲି ରଖିଦେଲେ ପଦ୍ମ ପାଖୁଡ଼ାରେ ଦାଗ ହେଇଯାଏ। ପ୍ରଭୁ ମୋର ଚାଲି ଚାଲି ଯଦି ମୋ ପାଖକୁ ଆସିବେ, ତାଙ୍କ ପାଦକୁ କେତେ କଷ୍ଟ ନ ହେବ। ତେଣୁ ଚାଙ୍ଗୁଡ଼ା ନେଇ ପୁଳା ପୁଳା ଫୁଲ ତୋଳି ଆଣି ଆଶ୍ରମର ରାସ୍ତାରେ ବିଞ୍ଚି ସେ ରାସ୍ତାକୁ ସେ ପୁଷ୍ପିତ କରିଦିଅନ୍ତି। ଚନ୍ଦନ, କସ୍ତୁରୀ, କର୍ପୂର ତୋଳି ସୁରଭିତ କରିଦିଅନ୍ତି। ପ୍ରଭୁ ଏଇ ପଥରେ ଆସିବେ। ଶବରୀଙ୍କର ପ୍ରସ୍ତୁତି ଚାଲିଛି, ଭଗବାନଙ୍କର ଆଗମନକୁ ଅପେକ୍ଷା ରହିଛି। ଦିନ ପରେ ଦିନ ଗଡ଼ି ଯାଉଛି, ସମୟ ବିତି ଯାଉଛି। ଗୁରୁ ମତଙ୍ଗ କହୁଛନ୍ତି, ଶବରୀ, ଆଶ୍ରମରେ ମୁଁ ଆଉ ରହିପାରିବି ନାହିଁ, ମୋର ଅନ୍ୟତ୍ର କାର୍ଯ୍ୟ ରହିଛି, ପ୍ରଭୁ କାର୍ଯ୍ୟ, ମୋତେ ଯିବାକୁ ପଡ଼ିବ। କିନ୍ତୁ ତୁମ୍ଭର ଯେଉଁ ନିଷ୍ଠା ଯେ ତୁମେ ଭଗବତ ପ୍ରାପ୍ତି ହବ, ଭଗବାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବ, ତୁମର ସେଇ ନିଷ୍ଠାକୁ ମୁଁ ଆଶୀର୍ବାଦ କରୁଛି, ପ୍ରଭୁ ତୁମକୁ ଅବଶ୍ୟ ମିଳିବେ। ଗୁରୁଙ୍କ ଠାରୁ ବିଚ୍ଛେଦ ହେଇଯିବ ଏ ଭାବନାଟା ଯେତେବେଳେ ଶବରୀଙ୍କୁ ଆବରି ଧରିଲା, ଶବରୀ ଗୁରୁଙ୍କର ପାଦ ଧରି ଗଡ଼ିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ, ଗୁରୁଦେବ ଆପଣ ଯାଆନ୍ତୁ ନାହିଁ। କିନ୍ତୁ ଗୁରୁଦେବ ତାଙ୍କର କର୍ମକ୍ଷେତ୍ରର ଆହ୍ୱାନ ତାଙ୍କୁ ଆଶ୍ରମରୁ ଦୂରକୁ ନେଇଗଲା। ଆଉ ଶବରୀ ଆଶ୍ରମରେ ରହିଲେ ଗୁରୁ ବାକ୍ୟର ପାଳନ କରିବା ପାଇଁ। ପ୍ରତ୍ୟେକ ଦିନର ତାଙ୍କର ସାଧନା, ପ୍ରଭୁ ଆସିବେ, ଗୁରୁ କହିଛନ୍ତି ମାନେ ପ୍ରଭୁ ଆସିବେ। ଗଛରୁ ପତ୍ରଟିଏ ପଡ଼ି ଯଦି ଶବ୍ଦ ସୃଷ୍ଟି ହୁଏ, ତାଙ୍କୁ ଲାଗେ ଆଉ ପ୍ରଭୁ ପଦପାତ କଲେ କି। ଦିନ ପରେ ଦିନଚର୍ଯ୍ୟା ସବୁ ଗଡ଼ି ଯାଉଥାଏ। ଆମେ ତମେ ସାଧାରଣ ମଣିଷ ହେଲେ ଆମ ମନଟା ଚହଲି ଯାଇଥାନ୍ତା, ଆହା ଏତେ ଦିନ ହେଇଗଲାଣି, ତାହେଲେ ଆଉ ଗୁରୁଙ୍କ ବାକ୍ୟରେ କିଛି ଦମ ନାହିଁ, କିଛି ବଳ ନାହିଁ, ଗୁରୁ ବୋଧେ ମିଛ କହିକିରି ଠକିକିରି ଚାଲିଗଲେ। ଶବରୀଙ୍କ ନିଷ୍ଠା କିନ୍ତୁ ପ୍ରବଳ। ପ୍ରତ୍ୟେକ ଦିନ ଚିନ୍ତା କରୁଛନ୍ତି ପ୍ରଭୁ ଆସିବେ। ତେଣୁ ଆଶ୍ରମ ଚାରିପାଖ, ଆଶ୍ରମର ରାସ୍ତା ସୁନ୍ଦର ଚୁନା ଫୁଲରେ ସଜେଇ ଦିଆଯାଉଛି, ଆଶ୍ରମକୁ ଚନ୍ଦନ କସ୍ତୁରୀ କର୍ପୂରରେ ସୁରଭିତ କରାଯାଉଛି। ପ୍ରତ୍ୟେକ ଦିନ ନିଜର ଚର୍ମନେତ୍ରର ଦୃଷ୍ଟିକୁ ଭଗବାନଙ୍କର ଆସିବା ପଥରେ ବିଛେଇ ଦେଇ ଶବରୀ ଅପେକ୍ଷା କରି ରହୁଛନ୍ତି, ଏଇ ତ ଆସିଲେ ବୋଧେ ପ୍ରଭୁ। କିନ୍ତୁ ପ୍ରଭୁ ଆସୁନାହାନ୍ତି। ଶବରୀ ମନେ ମନେ ବିଚାର କରୁଛନ୍ତି ପ୍ରଭୁ କେଉଁ ଆସନରେ ବସିବେ। ତାଙ୍କ ପାଇଁ ସୁନ୍ଦର ନିଜେ ହାତରେ ବୁଣିଛନ୍ତି କୁଶର ସେଜ, କୁଶର ଆସନ। ବିଚାର କରୁଛନ୍ତି ପ୍ରଭୁ କେଉଁ ପାତ୍ରରେ ଖାଇବେ। ଶାଳ ଗଛର ପତରକୁ ତୋଳି ଆଣି ସୁନ୍ଦର ଭାବରେ ତାକୁ ଗୁନ୍ଥି ପତର ଠୋଲା ତିଆରି କରିଛନ୍ତି। କ'ଣ ଖାଇବାକୁ ଦେବି ପ୍ରଭୁଙ୍କୁ? ପ୍ରଭୁ ଯେତେବେଳେ ଆସିବେ ସେ ତ ସ୍ୱୟଂ ହେଉଛନ୍ତି ଅମୃତ, ତାଙ୍କୁ କ'ଣ ଅବା ଖାଇବାକୁ ଦିଆଯାଇପାରିବ? ଶବରୀ ଗଛକୁ ଗଛ ବୁଲିଛନ୍ତି, କେଉଁ ଗଛର ଫଳ ମିଠା, କେଉଁ ଗଛର ଫଳ କଷା ନିଜେ ଦାନ୍ତେଇକିରି ଚାଖିଛନ୍ତି। ଯେଉଁଟା ମଧୁର ଲାଗିଛି ତାକୁ ସାଇତୁଛନ୍ତି, ଏଇ ଗୋଟାକ ପ୍ରଭୁ ଖାଇବେ। କଷା ଫଳକୁ ତ୍ୟାଗ କରିଦେଇଛନ୍ତି। ଝୁଡ଼ି ପରେ ଝୁଡ଼ି ଫଳ ସାଇତା ହେଉଛି। ଫଳ ଗୁଡ଼ାକ ଗଛରୁ ଛିଣ୍ଡିଗଲା ପରେ କ୍ଷଣସ୍ଥାୟୀ, ତେଣୁ ଫଳ ଗୁଡ଼ାକ ଧୀରେ ଧୀରେ ଫିମ୍ପି ମାରୁଛି, ଶୁକୁଟି ଯାଉଛି, ଶୁଖି ଯାଉଛି। ଅନେକ ସାଧୁସନ୍ଥ କହୁଛନ୍ତି ଫଳ ନୁହେଁ, ଶବରୀ କି ବେର ବରକୋଳି। ଯେମିତି ଆଦର ଅଭ୍ୟର୍ଥନା କରିବାର ପ୍ରକ୍ରିୟା ବଢ଼ୁଛି, ସମୟ ଶବରୀଙ୍କ ଦେହରେ ମଧ୍ୟ ବଢ଼ୁଛି। ତେଣୁ ଧୀରେ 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 ତାଙ୍କ ମେରୁଦଣ୍ଡଟା ନଇଁଲାଣି। କାରଣ ମଣିଷ ଶରୀର ଉପରେ ପଞ୍ଚଭୂତ ତାଙ୍କ ଦାଉ ସାଧନ୍ତି।
ଅଗ୍ନିର ତେଜ ଚକ୍ଷୁ ବାଟ ଦେଇ ଚାଲିଯାଏ, ଆଖିରେ ପରଳ ପଡ଼ିଯାଏ, ଆଖିକୁ ଆଉ ଦେଖାଯାଏ ନା। ବାୟୁ କର୍ଣ୍ଣ ବାଟ ଦେଇ ଚାଲିଯାଆନ୍ତି, ଯେଉଁ ବାୟୁର ନିନାଦ କର୍ଣ୍ଣରେ ଶ୍ରବଣ ଶକ୍ତି ସୃଷ୍ଟି କରେ, ସିଏ ମନ୍ଦ ହେଇଯାଏ। ଜଳର ତତ୍ତ୍ୱ ଜିଭରୁ ବିଦାୟ ନେଇଯାଆନ୍ତି, ଯେଉଁ ଲାଳ ଝରି ଆମେ ରସ ସଂଗ୍ରହ କରୁଥିଲେ ସେ ଜିଭଟା ଅଠା ହେଇଯାଏ, ଜିଭ ଆଉ ସ୍ୱାଦ ବାରିପାରେ ନା। ଆଉ ଭୂମିର ତତ୍ତ୍ୱ, ଏଇ ଚର୍ମ ଧୀରେ ଧୀରେ ଲୋଚାକୋଚା ହେଇଯାଏ। ଭୂମି ଛୁଇଁବା କ୍ଷଣି, ସ୍ପର୍ଶ କରିବା କ୍ଷଣି ଯେଉଁ ଅନୁଭବ ଆସେ, ସେ ଅନୁଭବ ଆଉ ଶରୀରରେ ନାହିଁ, ଧୀରେ ଧୀରେ କମି କମି ଆସେ। ନାସିକା, ଯାହା ଆକାଶର ତତ୍ତ୍ୱ, ଯାହା ଶୂନ୍ୟତାକୁ ଗ୍ରହଣ କରେ, ଶୂନ୍ୟତାକୁ ତ୍ୟାଗ କରେ, ସେ ବାୟୁ ମଧ୍ୟ ଧୀରେ ଧୀରେ ମନ୍ଦ ହେଇ ହେଇ ଆସେ। ଧୀରେ ଧୀରେ ଶରୀରଟା ଶିଥିଳ ପଡ଼ିଗଲାଣି। ପାଦେ ପାଦେ ଚାଲିବାକୁ ଶବରୀଙ୍କୁ ବଡ଼ କଷ୍ଟ ହେଉଛି। ତଥାପି ଗୁରୁବାକ୍ୟରେ ବିଶ୍ୱାସ ଅଛି, ମୋର ଠାକୁର, ମୋର ପ୍ରଭୁ ନିଶ୍ଚିତ ରୂପରେ ଦିନେ ନା ଦିନେ ଆସିବେ, ଏ ପିଣ୍ଡରୁ ପ୍ରାଣ ଅନ୍ତର ହେବା ପୂର୍ବରୁ ମୋତେ ଦର୍ଶନ ଦେବେ। ସେଇ ଗୁରୁନିଷ୍ଠା, ସେଇ ସମର୍ପଣ ଆଜି କାର୍ଯ୍ୟ ହେଇଛି, ଆଜି କ୍ରିୟାଶୀଳ ହେଇଛି, ଆଜି ତ୍ୱରିତ ବେଗରେ ଭଗବାନଙ୍କୁ ଆକର୍ଷଣ କରି ଆଣୁଛି। ପ୍ରଭୁ ମା ଜାନକୀ ଠାକୁରାଣୀଙ୍କ ଠାରୁ ବିଚ୍ଛେଦ ହେଲା ପରେ ବିରହ ଦଶା ଭୋଗ କରୁଛନ୍ତି, ଜଟାୟୁଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିସାରିଛନ୍ତି, ଧୀରେ ଧୀରେ ଜଙ୍ଗଲର ଗଭୀର ପ୍ରଦେଶ ଦେଇ ଦକ୍ଷିଣ ଆଡ଼କୁ ଗତି କରୁଛନ୍ତି। ଏହି ସମୟରେ ତାଙ୍କର ନଜର ପଡ଼ୁଛି ଶବରୀଙ୍କ ଆଶ୍ରମ ଉପରେ। ଚୁନା ଚୁନା ଫୁଲ, ତାର ସୁବାସ ସତେ ଯେମିତି ଭଗବାନ ଶ୍ରୀରାମ ଆଉ ସୌମିତ୍ରୀଙ୍କୁ ଆକର୍ଷଣ କରି ଆଣୁଛି ଆଶ୍ରମ ଭିତରକୁ। ଆଶ୍ରମ ପିଣ୍ଡାରେ ବସି ରହିଛନ୍ତି ଶବରୀ, ଏକ ଲୟ ଏକ ଲକ୍ଷ୍ୟରେ ଚାହିଁଛନ୍ତି ସେଇ ବିଞ୍ଚି ଦେଇଥିବା ଫୁଲର ରାସ୍ତାକୁ। ଧୀର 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 ପଦପାତରେ ଭଗବାନ ଆସିଲେ। ଯଦିଓ ଆଖିକୁ ସେତେ ଆଉ ଭଲ ଦେଖାଯାଉନି, ଶବରୀ ମୁହଁ ଟେକି ଟିକେ ଚାହିଁଲେ। କ'ଣ ଦେଖିଲେ? ନବୀନ ନୀରଦ ଶ୍ୟାମଳ ସୁନ୍ଦର ମୂର୍ତ୍ତି। ସରସୀ ଜଲୋଚନ ବାହୁ ବିଶାଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଟା ମୁକୁଟ ଶିର ଉର ବନମାଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଡ଼ି ଉପରେ ଆଶ୍ରା ଦେଇ ଭରା ଦେଇ ଶବରୀ ଯେତେବେଳେ ଚାହିଁଲେ, ଭଗବାନଙ୍କର ସୁମୁଖରେ ତାରେ ଚକ୍ଷୁ ମିଶିଗଲା, ବୋଧେ ପ୍ରଭୁଙ୍କର କୃପା ହେଇଗଲା। ଶବରୀଙ୍କର ଯେଉଁ ଆଖିରେ ପରଳ ପଡ଼ିଯାଇଥିଲା, ସତେ ଯେମିତି ସେ ଆଖିରେ ଜ୍ୟୋତି ଆସିଗଲା। ଶବରୀ ଦେଖିଲେ ସରସୀଜ ଲୋଚନ, ଭଗବାନ ରାଜୀବ ଲୋଚନ, ବିଶାଳ ବକ୍ଷ, ବିଶାଳ ବାହୁ, ନୀଳ ମେଘ ପରି ସୁନ୍ଦର ତନୁ, ମଥାରେ ଜଟା ମୁକୁଟ, ଦେହରେ କଷାୟ ବାସ। ଶବରୀ ପଚାରିଲେ, କିଏ କିଏ, କେମିତି ଅବା ଚିହ୍ନିଥାନ୍ତେ? ନିର୍ଗୁଣ ନିରାକାର ମହାପ୍ରଭୁ ମୋର, ଯିଏ ଅଜ ଯିଏ ଅନଘ, ସେ ପୁରା ଜନ୍ମ ହେଲା ବେଳେ କୌଶଲ୍ୟା ମଧ୍ୟ ତାଙ୍କୁ ଭଲରେ ଚିହ୍ନି ପାରୁନଥିଲେ, ଶବରୀ କେମିତି ଅବା ଚିହ୍ନିଥାନ୍ତେ? ଭଗବାନ ଶ୍ରୀରାମ ମନ୍ଦ ମନ୍ଦ ହସି ଶବରୀଙ୍କର ମନର ଅନ୍ତର୍ଦଶାକୁ ପଢ଼ୁଥିଲେ। ବହୁଦିନରୁ ଅପେକ୍ଷା କଲେଣି ଇଏ, ତେଣୁ ତାଙ୍କର ଭକ୍ତିର ପ୍ରତିଦାନ ଦେବା ଦରକାର। ତେଣୁ ଭଗବାନ କହିଲେ, ମୁଁ ରାମ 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 ବୋଲି ଶବ୍ଦ ଯେତେବେଳେ କାନରେ ପଡ଼ିଗଲା, ସତେ ଯେମିତି କାନର ଯେଉଁ ଶକ୍ତି କ୍ଷୀଣ ହେଇଯାଇଥିଲା, କାନ ଗୁଡ଼ାକ ଠିଆ ହେଇଗଲା। ରାମ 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 ବୋଲି ଶବ୍ଦ ବାଜିବାକୁ ଲାଗିଲା। କାରଣ ଶାସ୍ତ୍ରରେ ସେ ପଢ଼ିଛନ୍ତି ରାମ ନାମ ରୂପକ ଏଇ ଦୁଇ ଅକ୍ଷର ତାର ମହତ୍ଵକୁ।
ସେ ଶୁଣିଛନ୍ତି ସତ୍ସଙ୍ଗରେ ରାମ ନାମର ମହିମା। ଏକୈକ ମକ୍ଷରମ ପୁଂସା ମହାପାତକ ନାଶନମ। ରାମ ନାମର ଗୋଟିଏ ଗୋଟିଏ ଅକ୍ଷର ମହାପାତକକୁ ନାଶ କରିଦେଇପାରେ। ତେଣୁ ଶରୀରରେ ସତସିଂହର ବଳ ଆସିଗଲା, ନଇଁ ଯାଇଥିବା ଅଣ୍ଟାଟା ସଳଖ ହେଇଗଲା, ଶବରୀ ଲମ୍ବ ହୋଇ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ଗୋସ୍ୱାମୀ ତୁଳସୀ ଦାସ ଲେଖୁଛନ୍ତି, ଲମ୍ବଜାଲ ହୋଇ ପଡ଼ିଯାଇଛନ୍ତି ଶବରୀ ମାତା ଭଗବାନଙ୍କର ପାଦ ଧରି। ପ୍ରେମ ମଗନ ମୁଖ ବଚନ ନ ଆବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ମଗନ ମୁଖ ବଚନ ନ ଆବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁନି ପୁନି ପଦ ରଜ ଶିର ନାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ବାରମ୍ବାର ଶବରୀ ନିଜର ସେଇ ପାକଲା ମୁଣ୍ଡଟାକୁ ଭଗବାନଙ୍କ ପାଦରେ ଛୁଆଇଁ ଦଉଥାନ୍ତି, କାଢ଼ି ନଉଥାନ୍ତି, ଛୁଆଇଁ ଦଉଥାନ୍ତି, କାଢ଼ି ଦଉଥାନ୍ତି। ବାରମ୍ବାର ବାରମ୍ବାର ମୁଣ୍ଡ ନୁଆଉଥାନ୍ତି। ଭଗବାନ ତଟସ୍ଥ ହେଇ ଚାହିଁଥାନ୍ତି ଶବରୀଙ୍କର ପ୍ରେମ। କି ଅଦ୍ଭୁତ ଭକ୍ତର କି ଅନନ୍ୟ ଆକର୍ଷଣ! ଭଗବାନ ସ୍ୱୟଂ ବୈକୁଣ୍ଠପୁର ଅଧିପତି, ସିଏ ଶବରୀଙ୍କ ଆଗରେ ଛିଡ଼ା ହେଇଛନ୍ତି। ପ୍ରଭୁ, ପ୍ରଭୁ, ଆପଣ ଆସିଛନ୍ତି। ମୋର ଗୁରୁଦେବ ଗୋସାଇଁ କହି ଯାଇଥିଲେ ଆପଣ ନିଶ୍ଚିତ ଦିନେ ନା ଦିନେ ଆସିବେ। ମୁଁ ଅଧମଟିଏ, ଛାର ନୀଚ କୂଳରେ ଜନ୍ମ ହୋଇଥିବା ନାରୀଟିଏ। ବେଦରେ ମୋର ଅଧିକାର ନାହିଁ, ସତ୍ସଙ୍ଗରେ ବସିବାର ଅଧିକାର ନାହିଁ, ସାଧୁସନ୍ଥଙ୍କୁ ସ୍ପର୍ଶ କରିବାର ମୋର ସୌଭାଗ୍ୟ ନାହିଁ। ମହାପ୍ରଭୁ, ଆପଣଙ୍କ ଠାରେ ଖାଲି ମନଟା ଦେଇଥିଲି, ଆପଣ ଆସିଛନ୍ତି। ଭଗବାନ ଶ୍ରୀରାମ ଶବରୀଙ୍କର ନିର୍ମଳ ପ୍ରେମକୁ ଅନ୍ତଃକରଣରେ ସଂଗ୍ରହ କରୁଛନ୍ତି। ଟିକିଏ ନଇଁ ପଡ଼ିଲେ ମହାପ୍ରଭୁ। ଭକ୍ତ ପାଖରେ ଭଗବାନ ନଇଁ ଯାଆନ୍ତି। ଭକ୍ତର ଭକ୍ତି ପାଖରେ ଭଗବାନଙ୍କର ମଥା ନଇଁ ଯାଏ। ଭକ୍ତର ଭକ୍ତିର ଓଜନ ଏତେ ଅଧିକା, ଭଗବାନ ନଇଁ ଯାଆନ୍ତି। ଦି ହାତରେ ଟେକି ଧରିଲେ ଶବରୀଙ୍କୁ ଆଉ ନେଇ ଆଶ୍ରମର ପିଣ୍ଡାରେ ବସେଇ ଦେଲେ। ଶବରୀଙ୍କ ଦେହରେ ସତସିଂହର ବଳ ଆସିଯାଇଛି। ଲଣ୍ଡ ଭଣ୍ଡ ହେଇ ଦୌଡ଼ିଗଲେ। ବହୁ ଦିନରୁ ବୁଣି ରଖିଥିବା ସୁନ୍ଦର କୁଶ ଆସନ ଭଗବାନ ରାମଙ୍କ ପାଇଁ ପକେଇଦେଲେ, ଲକ୍ଷ୍ମଣଲାଲଙ୍କ ପାଇଁ ପକେଇଦେଲେ, ବସେଇଦେଲେ, ବସେଇଦେଲେ। ତାପରେ ଭଗବାନଙ୍କୁ ବସେଇ ଦେଲା ପରେ ପୁଣି ମୁଣ୍ଡଟା ପ୍ରଭୁଙ୍କ ପାଦ ତଳେ ଲଗେଇଦେଲେ। ପ୍ରଭୁ କହିଲେ, ଆହା ହା ହା ହା, ରୁହ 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 ମା। ଶବରୀ ଶୁଣିବାକୁ ରାଜି ନୁହେଁ। କାହିଁକି? ଆରେ, ଆଖିରେ ଯୋଉ ଜଳ ଅନେକ ଦିନ ଧରି ସାଇତି ରଖିଛି ଶବରୀ ମା ଆମର, ଆଜି ଯେତେବେଳେ ସୌଭାଗ୍ୟ ମିଳିଛି, ଏ ଆଖିର ଲୁହରେ ସେ ପାଦକୁ ଟିକେ ଧୋଇଦବନି? ଶାସ୍ତ୍ରରେ ଶୁଣିଛନ୍ତି, ଏଇ ଭଗବାନଙ୍କର ବାମ ପାଦର କଣ ଆଙ୍ଗୁଠିରେ ଗଙ୍ଗା ବହିଛନ୍ତି, ଗଙ୍ଗା। ତାହେଲେ କୋଉ ନଦୀର ଜଳ ଆଉ ଆଣି ପ୍ରଭୁଙ୍କ ପାଦ ଧୋଇବ? ଆବଶ୍ୟକ ନାହିଁ। ପ୍ରଭୁଙ୍କର ପାଦକୁ ଧୋଇଦେବା ପାଇଁ ଅନ୍ତର ଫଟେଇ, ପ୍ରେମ ଗୋଳେଇ ହେଇ ଆଖିରୁ ଯୋଉ ଲୁହ ବହି ଯାଇଛି, ସେଇ ଲୁହରେ ପାଦ ଧୋଇଦେବା। ଗୁରୁଦେବ ସ୍ୱାମୀ ମୋର ସିଦ୍ଧ ଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ବଡ଼ ସୁନ୍ଦର ଶବ୍ଦରେ କହିଲେ। ଶବରୀ କ'ଣ କହୁଛନ୍ତି? ଶବରୀ କହୁଛନ୍ତି, ନୟନ ଲୋତକେ ଧୋଇ ଦେବୀ ପାଦ,
ନୟନ ଲୋତକେ ଧୋଇ ଦେବୀ ପାଦ,
ସାଦରେ ଦିଅ ବଢ଼ାଇ, ଆସ ପ୍ରଭୁ ଆସ ଧାଇଁ,
ଆସ ପ୍ରଭୁ ଆସ ଧାଇଁ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନଙ୍କର ପାଦ ଶବରୀଙ୍କ ଆଖି ଲୁହରେ ପଖାଳି ହେଇଯାଉଛି, ଧୋଇ ହେଇଯାଉଛି। ଭକ୍ତ କୃତକୃତ୍ୟ ହଉଛି କି ନା, ଭଗବାନ କୃତକୃତ୍ୟ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି ଶବରୀ ମାଙ୍କର ପ୍ରେମ ଭକ୍ତିକୁ ଦର୍ଶନ କରି।
ଆଚ୍ଛା, ଆସନ ଦିଆହେଲା, ପାଦ ଧୌତ କରିଦିଆଗଲା, ଆଉ ବର୍ତ୍ତମାନ ଭଗବାନଙ୍କୁ କିଛି ଭୋଜନ ଦେବାନି? କେତେ ବାଟରୁ ଆସିବେଣି, କେତେ ପଥଶ୍ରମ କରିବେଣି। ଆରେ ଭଗବାନଙ୍କ ପାଇଁ ଯୋଜନ ଯୋଜନ ଦୂରତା ବି ନିମିଷକେ ପରିପୂର୍ଣ୍ଣ ହେଇଯାଏ। କେତେ ଦୂରରେ ଗଜ ଡାକିଥିଲା, ନିମିଷକ ମଧ୍ୟରେ ପ୍ରଭୁ ପହଞ୍ଚିଥିଲେ। ପୁଣି ଅତି ନିକଟତର ସ୍ଥିତି ମଧ୍ୟ ମହାପ୍ରଭୁଙ୍କ ପାଇଁ ବହୁତ ଦୂର ହେଇଯାଏ, ପ୍ରଭୁ ପହଞ୍ଚନ୍ତି ନାହିଁ। ଅର୍ଥାତ୍ ଭକ୍ତିରେ ଡାକିଲେ ଶୁଣନ୍ତି ଶ୍ରୀହରି। ଭକ୍ତ ଯଦି ଭକ୍ତିରେ ଡାକିଦେଲା, ଯୋଜନ ଯୋଜନ ଦୂରତ୍ୱକୁ ମହାପ୍ରଭୁ ନିମିଷକେ ଅତିକ୍ରମ କରିଦିଅନ୍ତି। ଆଉ ଭାବ ନାହିଁ, ଭକ୍ତି ନାହିଁ, ନିକଟରେ ଠିଆ ହେଇଥିଲେ ବି ପ୍ରଭୁ ଟିକେ ବି ସୂଚନା ଦିଅନ୍ତି ନାହିଁ ସେ ପାଖରେ ଅଛନ୍ତି ବୋଲି। ଶବରୀ ମାଙ୍କର ଭକ୍ତିକୁ ସ୍ୱୀକାର କରି ସେ ଆସିଛନ୍ତି। ଶବରୀ ଦୌଡ଼ିଗଲେ, ଦୌଡ଼ିଗଲେ, ହାତରେ ଦୁଇଟା ଶାଳପତ୍ରର ଠୋଲା, ସେଥିରେ ରହିଛି ବରକୋଳି ଫଳ, ଆଉ ସବୁଗୁଡ଼ାକ ଅଧା ଖଣ୍ଡିଆ, ଦନ୍ତାଘାତର ଚିହ୍ନ, ଅର୍ଥାତ୍ ଦାନ୍ତ କାମୁଡ଼ା ଚିହ୍ନ ସବୁଥିରେ ଅଛି। ଶୁକୁଟି ଗଲାଣି, ଫିମ୍ପି ମରିଗଲାଣି। ଭଗବାନଙ୍କ ଆଗରେ ଥୋଇଦେଲା। ମୁଁ ଚାଖିଛି, ମୁଁ ଚାଖିଛି, ଖୁବ୍ ମଧୁର, ଖୁବ୍ ମଧୁର, ଆପଣ ନିଅନ୍ତୁ, ଆପଣ ପାଆନ୍ତୁ। ଲକ୍ଷ୍ମଣଲାଲଙ୍କ ଆଗରେ ଗୋଟାଏ ଥୁଆ ହେଲା। ପତର ଠୋଲାକୁ ଚାହିଁଲେ ଲକ୍ଷ୍ମଣଲାଲ, ନାସିକା କୁଞ୍ଚନ ଟିକେ ହେଲା। ଏଗୁଡ଼ା କ'ଣ ଭକ୍ଷଣ କରିବାର ଯୋଗ୍ୟ? ଦାନ୍ତରେ ଅଇଁଠା କରିଛି, ପୁଣି କେଉଁ ଦିନରୁ ତୋଳିଛି କେଜାଣି, ଶୁକୁଟି ଗଲାଣି, ଆଉ ପୁଣି ଦେଖ ଫିମ୍ପି ବି ଉଠିଗଲାଣି। ହେଲେ ଅଦ୍ଭୁତ ଭଗବାନ ଶ୍ରୀରାମ ଶବରୀଙ୍କ ମୁହଁକୁ ଚାହିଁଛନ୍ତି, ଶବରୀ ଭଗବାନଙ୍କ ମୁହଁକୁ ଚାହିଁଛନ୍ତି। ଗୋଟିଏ ଗୋଟିଏ କୋଳି ନେଇ ପାଟିରେ ରଖି ବଡ଼ ଆଦରରେ ମହାପ୍ରଭୁ ରସ ଆସ୍ୱାଦନ କରୁଛନ୍ତି। ଲକ୍ଷ୍ମଣଲାଲ ହାତଟାକୁ ଧରି ପକେଇଲେ, କହିଲେ ଭାଇ ଇଏ କ'ଣ ହଉଛି? କେଡ଼େ ସୁନ୍ଦର କନ୍ଦ ଫଳ ମୂଳ ମୁଁ ଆଣିକିରି ଦିଏ, ଆପଣ ମଧୁର ଲାଗୁନି କହି ଆପଣ ଫୋପାଡ଼ି ଦେଇଛନ୍ତି। ଏ ଫିମ୍ପି ହେଇଯାଇଥିବା ଅଇଠା କୋଳି ଗୁଡ଼ାକ ଆପଣ ପାଟିରେ ପୂରେଇ ଚୁଚୁମୁଛନ୍ତି। ଭଗବାନ କହିଲେ ଲକ୍ଷ୍ମଣ, ଲକ୍ଷ୍ମଣ, ଆଜ୍ଞା ଭାଇ, ମୁଁ କ'ଣ ଖାଏ? ତୁମେ କ'ଣ ତତ୍ତ୍ୱ ବୁଝ ନା ଲକ୍ଷ୍ମଣ? ତୁମେ ପରା ମୋର ଆସନ, ତୁମେ ପରା ମୋର ମୂଳଦୁଆ, ତୁମେ ପରା ଅନନ୍ତ, ତୁମେ ପରା ମୋର ସେବକ, ତୁମେ ପରା ତତ୍ତ୍ୱଜ୍ଞ, ତୁମେ କ'ଣ ଜାଣ ନା ମୁଁ କିଛି ଖାଏ ନା? ଏ ମା ମାନେ ବାପା ମାନେ, ଭଗବାନ କହୁଛନ୍ତି ଲକ୍ଷ୍ମଣ ମୁଁ କିଛି ଖାଏ ନା ରେ ବାବା, ମୁଁ ନିରାକାର ନିରାଲମ୍ବ, ମୁଁ ପୁଣି ନିରାହାରୀ। ଆରେ କେଉଁ ଭୋଜନ ମୁଁ ଗ୍ରହଣ କରିବି? ମହାପ୍ରଭୁ ଆପଣ ଭୋଜନ କରନ୍ତି ନାହିଁ ପୁଣି କରୁଛନ୍ତି ନା? ହଁ, ମୁଁ ଭୋଜନ କରେ ନାହିଁ ପୁଣି ଭୋଜନ କରେ। ମୁଁ ଦ୍ରବ୍ୟକୁ ଭୋଜନ କରେ ନା, ଦ୍ରବ୍ୟ ଗୁଡ଼ାକ ଜଗତରେ ମୋ ଦ୍ୱାରା ପ୍ରସ୍ତୁତ ହେଇଛି। ଭକ୍ତ ଯଦି ଭାବୁଛି ମୋତେ ପୁଷ୍ପଗୁଚ୍ଛଟିଏ ଅର୍ପଣ କରିବ, ପ୍ରତ୍ୟେକ ପୁଷ୍ପରୁ ମଧୁ ସଂଗ୍ରହ କରିଛି ମଧୁମକ୍ଷିକା, ସେଗୁଡ଼ିକ ଉଚିଷ୍ଟ। ଭକ୍ତ ଯଦି ବିଚାର କରୁଛି ମୋତେ ଗୋରସରେ ସ୍ନାନ କରେଇଦବ, ଗୋରସ ଅର୍ପଣ କରିବ, ବିନା ବତ୍ସାର ସ୍ତନରେ ମୁଖ ସ୍ପର୍ଶ ନହେଲେ ଗୋଧନ କ'ଣ ଗୋରସ ଦାନ କରନ୍ତି? ଗାଈ କ'ଣ ବାଛୁରୀ ପହ୍ନାରେ ମୁହଁ ନ ଲଗେଇଲେ କ୍ଷୀର ଦିଏ? ବାଛୁରୀ ଅଇଁଠା ତ କ୍ଷୀର। ଯଦି ମୁଁ ଭାବେ ମୁଁ ଭଗବାନଙ୍କୁ ମହୁରେ ସ୍ନାନ କରେଇଦେବି, ମଧୁର ମଧୁ ଦେବି, ଭଗବାନ ଶ୍ରୀରାମ କହୁଛନ୍ତି ମଧୁମକ୍ଷିକାର ମଧୁ ହେଉଛି ଉଚିଷ୍ଟ, ସେ ତାକୁ ସଂଗ୍ରହ କରେ, ପୁନର୍ବାର ଉଦ୍ଗାରି ପକେଇ ତା ବସାରେ ସାଇତିକି ରଖେ। କେଉଁ ଦ୍ରବ୍ୟ ଦେଇ କିଏ ମୋତେ ସନ୍ତୁଷ୍ଟ କରିପାରିଛି ଜଗତରେ? ଜଗତରେ ସବୁକିଛି ମୋରି ହାତ ଗଢ଼ା, ପୁଣି ସବୁକିଛି ଉଚିଷ୍ଟ। ତଥାପି ମୁଁ କହିଛି ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି।
ପତ୍ର, ଆରେ କେଉଁ ପତ୍ର? ଯୋଡ଼ିଏ କର ଅଛି, ଯୋଡ଼ି ଦିଅ କରପତ୍ର। ପୁଷ୍ପଂ, କୋଉ ପୁଷ୍ପ? ମନକୁ ଗୋଟିଏ ଫୁଲ କରିଦିଅ। ହାଲୁକା ସୁନ୍ଦର ରଙ୍ଗୀନ ସୁବାସିତ ମନରୂପକ ଫୁଲ ପ୍ରଭୁଙ୍କ ପାଦ ତଳେ ଦେଇଦିଅ। ଫଳ, କେଉଁ ଫଳ? ହାତ ପାଦ କର୍ମେନ୍ଦ୍ରିୟ ମାନଙ୍କୁ ଲଗେଇ ଯେତେ କର୍ମ କରୁଛ, ଭଗବାନ ତୁମ ଦ୍ୱାରା ସବୁ କର୍ମ କରାଇଛନ୍ତି ଏହା ଭାବି ସେ କର୍ମକୁ ତାଙ୍କ ପାଦ ତଳେ ଦେଇଦିଅ। ଜଳ, ଯାହା ଶବରୀ ମା ଏବେ ଦେଲେ, ତୁମ ଆଖିରେ ଢଳ ଢଳ ହେଉଥିବା ଭକ୍ତି ପ୍ରେମ ରୂପକ ନିର୍ମଳ ଜଳ ଦେଇଦିଅ। ସେଇ ଜଳରେ ପାଦକୁ ଧୋଇଦିଅ। ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରଦଚ୍ଛତି। ଏ ସମସ୍ତ କ୍ରିୟା ସହ ମୁଁ ଗୋଟିଏ ଶବ୍ଦକୁ ଖୋଜେ, ଗୋଟିଏ କ୍ରିୟାକୁ ଖୋଜେ, ତାହା ହେଉଛି ଭକ୍ତି। ଭଜ ଧାତୁରେ ତିନି ପ୍ରତ୍ୟୟ ଯୁକ୍ତ ହେଲେ ତା ହୁଏ ଭକ୍ତି। ସଂସ୍କୃତ ସାହିତ୍ୟରେ ଭକ୍ତିର ଅର୍ଥ ହେଉଛି ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ପ୍ରଭୁଙ୍କର ନାମର ସ୍ମରଣ କରିବା, ଭଜନ କରିବା। ଆଉ ଭକ୍ତିର ସଂଜ୍ଞା ଶାଣ୍ଡିଲ୍ୟ ତାଙ୍କର ଭକ୍ତି ସୂତ୍ରରେ କ'ଣ ଲେଖିଲେ? ସା ତସ୍ମିନ୍ ପରମ ପ୍ରେମ ରୂପା, ଭକ୍ତି ତାଙ୍କଠାରେ ପରମ ପ୍ରେମ। ଭଗବାନ ଶ୍ରୀରାମଙ୍କୁ ପରମ ପ୍ରେମ କରିଛନ୍ତି ଶବରୀ, ଅଗାଧ ପ୍ରେମ ଦେଇଛନ୍ତି, ନିଶ୍ଚଳ ଭାବରେ ପ୍ରେମ ଦେଇଛନ୍ତି। ମୋର ପ୍ରଭୁ, ମୋର ଠାକୁର ନିଶ୍ଚିତ ଆସିବେ। ତେଣୁ ଭଗବାନ ଆସିଛନ୍ତି ଆଉ ତାଙ୍କର ସେଇ ପ୍ରେମର ସୁନ୍ଦର ଫଳକୁ ଗ୍ରହଣ କରୁଛନ୍ତି। ଶବରୀ ମାଙ୍କର ଶ୍ରୀରାମ ଭଗବାନଙ୍କର ଏ ଭେଟ ସାକ୍ଷାତର କଥା ଶୁଣୁ ଶୁଣୁ କେତେବେଳେ ଯେ ସମୟ ବିତିଗଲାଣି। ମା ଶବରୀଙ୍କ ପରି ଭକ୍ତି ଆମ ପାଖରେ ନାହିଁ। ପ୍ରଭୁ ଶ୍ରୀରାମ ଶବରୀ ମାଙ୍କୁ କିପରି କୃପା କରିବେ, କ'ଣ କୃପା କରିବେ, ଶୁଣିବା ଜାଣିବା ଆଗାମୀ ଅଧ୍ୟାୟରେ। ବାଣୀକୁ ବିରାମ ଦେବା ପୂର୍ବରୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। ଭଜ ରାମ ରାମ ରାମ, ଜପ ରାମ ରାମ ରାମ,
ଭଜ ରାମ ରାମ ରାମ, ଜପ ରାମ ରାମ ରାମ।
ସୀତା ରାମ ରାମ ରାମ, ରାଜା ରାମ ରାମ ରାମ,
ସୀତା ରାମ ରାମ ରାମ, ରାଜା ରାମ ରାମ ରାମ।
ଭଜ ରାମ ରାମ ରାମ, ସୀତା ରାମ ରାମ ରାମ,
ଭଜ ରାମ ରାମ ରାମ, ସୀତା ରାମ ରାମ ରାମ।
ଜପ ରାମ ରାମ ରାମ, ସୀତା ରାମ ରାମ ରାମ।
ଜପ ରାମ ରାମ ରାମ, ସୀତା ରାମ ରାମ।
बोलिए सियावर रामचंद्र भगवान की।